କେନ୍ଦୁଝର ଜିଲ୍ଲା ଆନନ୍ଦପୁର ବୈତରଣୀ ନଦୀ ଉପରେ ନିର୍ମାଣ ହେଉଥିବା ନୂତନ ବ୍ରିଜ କାର୍ଯ୍ୟର ଅଗ୍ରଗତିକୁ ଆଜି ନିଜେ ସ୍ଥଳ ପରିଦର୍ଶନ କରି ତଦାରଖ କରିଛନ୍ତି ଜିଲ୍ଲାପାଳ ବିଶାଲ ସିଂ। ଆନନ୍ଦପୁର ଉପଖଣ୍ଡ ସହିତ ଆଖପାଖ ଅନେକ ଅଞ୍ଚଳର ଲୋକମାନେ ବୈତରଣୀ ନଦୀ ଉପରେ ଥିବା ପୁରୁଣା ସେତୁ ଉପରେ ନିର୍ଭର କରୁଥିବା ବେଳେ ଦୀର୍ଘ ବର୍ଷ ଧରି ଭାରିଯାନ ଚଳାଚଳ ଯୋଗୁଁ ଏହା ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି 2023 ମସିହା ଅକ୍ଟୋବର ମାସରେ 79 କୋଟି 80 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ପ୍ରାୟ 800 ମିଟର ଲମ୍ବର ନୂତନ ବ୍ରିଜ ନିର୍ମାଣ ପାଇଁ ସରକାରଙ୍କ ଓବିସିସି ପକ୍ଷରୁ ଯୋଜନା ହୋଇଥିଲା। ପରବର୍ତ୍ତୀ ସମୟରେ 2024-25 ମସିହାରେ କାମ ଆରମ୍ଭ ହୋଇଥିବା ବେଳେ 2026 ସେପ୍ଟେମ୍ବର ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ସମାପ୍ତ ହେବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଜି ଆନନ୍ଦପୁର ଉପଜିଲ୍ଲାପାଳ ନୀଳମାଧବ ସୁନାଙ୍କ ସହିତ ଜିଲ୍ଲାପାଳ ବିଶାଲ ସିଂ ନିର୍ମାଣ ସ୍ଥଳ ପରିଦର୍ଶନ କରି ନିର୍ମାଣ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ସମ୍ପୃକ୍ତ ଅଧିକାରୀ ଓ ଯନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଥିଲେ। ନିର୍ମାଣ କାମ ଗୁଣତ୍ୱ ଓ ସମୟସୀମା ମଧ୍ୟରେ ସମାପ୍ତ କରିବାକୁ ସେ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ହଲମାର୍କ ଅର୍ଣ୍ଣାମେଣ୍ଟସ୍, ସ୍ୱପ୍ନରୁ ସତ ଯାଏ।